ମୁଁ ତମକୁ ଖାଇବାକୁ ଦେବି, ମୁଁ ବାଢ଼ୁଛି, ତମେ ଲେଖିଦିଅ। ତାହେଲେ ମା ଧରିବେ ଜିଦିରେ, କିଛି ନାହିଁ। ତମେ ହଁ ମୁଁ ବାଢ଼ୁଛି ନା, ଖାଇବ କ'ଣ ଡେରି ହେଲାଣି ନା? ହଁ ଡେରି ହେବ ଟିକେ, 2 ମିନିଟ୍ ଲାଗିବ, 2 ମିନିଟ୍ ଲେଖିଦିଅ, ମୁଁ ଖାଇବାକୁ ଦେବି। ତାହେଲେ ଆସିବ ଭାଇ ଠିକ୍ ଲେଖିବି। କିନ୍ତୁ ସେଇ ଜିନିଷଟା ହେଉନି। ଆମର କମି କାହିଁ ଦିନ କମିଯାଉଛି, କାହିଁକି ସଂଘକୁ ଯାଉନାହାନ୍ତି? ଏ ଧୀରେ ଧୀରେ ଦେଖି ମା ମାନଙ୍କ ପ୍ରେରଣାଟା କମିଯାଉଛି। ମା ମାନେ ଯଦି ଇଏ ହେବେ, ରମଣୀତ ହେଇଯିବେ ଜନନୀତ୍ୱ ଛାଡ଼ିକିରି, ତାହେଲେ କ'ଣ ହବ? ମା ମାନଙ୍କୁ ଜନନୀତ ହେବାକୁ ପଡ଼ିବ। ରମଣୀତ ଶୈତାନର ଉଚ୍ଚିଷ୍ଟ ଲେଖା ହେଇଛି ସତ୍ୟଚରିତମାଳାରେ। ରମଣୀତା ପରିଚୟ ପତ୍ର ବି ଅଛି। ଜନନୀତ ବ୍ୟତୀତ ଭଗବାନଙ୍କର ପବିତ୍ର ମୂର୍ତ୍ତି କାହାରି ନୟନଗୋଚର ହୁଏ ପରିଚୟପତ୍ର ଅଛି। ତେଣୁ ମା ମାନେ ଯଦି ସେଇଭଳି ଗଠିତ ହେବେ, ଏ ବାର୍ଷିକ ଉତ୍ସବ ମା ମାନେ ବି ଆସିଛନ୍ତି, ଭାଇମାନେ ଆସିଛନ୍ତି, ସମସ୍ତେ ବହୁତ ମା ମାନେ ସମଭାବରେ ସେମାନେ ଇଏ କରିବେ। ଭାଇମାନେ ବି ସେମିତି ମା ମାନଙ୍କୁ ସେଇଭଳି ଭାବରେ ଦେଖିବେ। ଯଦି ନ ଦେଖି କହିବେ ମୁଁ ତତେ ବାହା ହେଇଲି, ମୋତେ ଟଙ୍କା, ମୁଁ ତତେ ଯୌତୁକ ଆଣିକି ମୋତେ ଆଣିଛି, ଆଣିଛି ମୋ ଘରକୁ, ତୁ ମୋ କଣ୍ଟ୍ରୋଲରେ, ମୁଁ ଯାହା କରିବି ତୁ ସେୟା କରିବୁ। ହଁ, ଉଭୟଙ୍କର ଭାଇମାନେ ମାନେ ସମସ୍ତେ ଆତ୍ମିକ ଦୃଷ୍ଟିରେ ସମସ୍ତେ ଏକ। କିଏ ଭାଇ କିଏ ମା, ଆତ୍ମା ଭିତରେ କ'ଣ ଗୋଟେ ସ୍ତ୍ରୀ ପୁରୁଷ ଅଛି ଆଜ୍ଞା? ନା, ତାକୁ ମାନିବ କ'ଣ? ମାନିବା କଥା ଉଭୟ ଉଭୟଙ୍କୁ ଚଳିବେ, ଉଭୟ ଠାକୁରଙ୍କର ସନ୍ତାନ ହେଲେ ଯିବା ଆମେ ଠାକୁରଙ୍କ ପାଖକୁ ଦି ଜଣ ଯାକ ଯିବା। ସ୍ୱାମୀ ଯିବ, ସ୍ତ୍ରୀ ଯିବେ, ନିତ୍ୟ ଲୋକରେ ଏକାଠି। ସେ ନିତ୍ୟ ଲୋକରେ କ'ଣ ସ୍ତ୍ରୀ ପୁରୁଷ ରହିବ ନା ସ୍ୱାମୀ ସ୍ତ୍ରୀ ରହିବ ସେଠି? ନିତ୍ୟ ଏଠି ସିନା ସ୍ୱାମୀ ସ୍ତ୍ରୀ ହେଇ ଚଳୁଛ, ନିତ୍ୟ ଲୋକ ଯଦି ଯାଉ କହିବ ତୁ ମୁଁ ତୋ ସ୍ୱାମୀ, ଆରେ ସେ ତ ଗୋଟେ ସ୍ୱାମୀ, ଜଣେ ପୁରୁଷ ଜଣେ, ଆଉ ସମସ୍ତେ ପ୍ରକୃତି। ଆଉ ସେଠି ଯଦି କହିବ ମୋ ସ୍ୱାମୀ ତ ବାହାରିବ, ଗେଟ୍ ଆଉଟ୍ ହବ।
ପଚାରେ।
ତ ପୁରୁଷ ଯାଇ ଅର୍ଥ କ'ଣ? ସେ ତାଙ୍କର ଇଏରେ ରହିବ, ସେ ଆସକ୍ତିରେ ରହିଛି, ସେ ତାର ରହିବ ସେମିତି। ସେ ପୁରୁଷକୁ ଛାଡ଼ୁନାହାନ୍ତି, ଆଉ ଗୋଟେ ପୁରୁଷ କେମିତି ଧରିବେ? ଠାକୁରଙ୍କୁ ସେ ପୁରୁଷ ଭଳି ଧରିଲାଣି, ସେ ପୁଣି ତାଙ୍କୁ ଯଦି ପୁରୁଷ ଭଳି ଧରିବ ତାହେଲେ ଅସୁବିଧାରେ ପଡ଼ିବ। ମୀରା କହିଲେନି ବୃନ୍ଦାବନରେ ରୂପ ଗୋସ୍ୱାମୀ ବସିଛନ୍ତି, ଗଲେ ମୀରା ଦର୍ଶନ କରିବାକୁ, ରୂପ ଗୋସ୍ୱାମୀ ଦେଖା କରିବାକୁ, ସେଟା ପଠେଇଲେ ଭିତରକୁ, ମୁଁ ଆସି ଦର୍ଶନ କରିବାକୁ। ସେ ଯାଙ୍କର ଯିଏ ଲୋକ ଥିଲେ ଜଗିଥିଲେ, ଦେଖିଲେ ନେଇକି ରୂପ ଗୋସ୍ୱାମୀ ଦେଖିଲେ, କହିଲେ ସେ କିଏ ଆସିଛି? ନା ଜଣେ ସ୍ତ୍ରୀ ଲୋକ ଆସିଛି, ତାଙ୍କୁ ଦେଖିବା ପାଇଁ। ନା ସ୍ତ୍ରୀ ଲୋକଙ୍କୁ ମୁଁ ଦର୍ଶନ ଦିଏନି କହିଲେ ବୋଧେ। ମୀରାକୁ ସେ କଥା କହିଲେ। ମୀରା କହିଲେ ଓହୋ, ମୁଁ ଜାଣିଥିଲି ବୃନ୍ଦାବନରେ ଜଣେ ପୁରୁଷ, ପୁଣି ଆଉ ଜଣେ ପୁରୁଷ ଆସିଲେଣି, କଥା ମୁଁ ଜାଣିନଥିଲି। ଖବର କଲା ତାଙ୍କୁ, ନା ସେ କ'ଣ ଏମିତି କହିଲେ? ଆରେ ହେ, ସେ ମୀରା ହେଇଥିବେ। ବୋଲେ ଏକଥା କିଏ କହିବ? ସମସ୍ତେ ଠାକୁରଙ୍କ ପାଖରେ ସମସ୍ତେ ପ୍ରକୃତି। ଏ ଠାକୁର ଏକା ପୁରୁଷ ହଉଛନ୍ତି, ସିଏ ଏକା। ଆମେ ସଂଘକୁ ଆସିଲେ ପୁଣି ଏଠି ସ୍ତ୍ରୀ ପୁରୁଷ ଭେଦଭାବ ରହିଲେ ହବନି। ଜାତି ବର୍ଣ୍ଣ ଭେଦା ଭେଦ ସ୍ତ୍ରୀ ପୁରୁଷ କିଛି ରହିବନି ଏଠି। ସମସ୍ତେ ଏଠି ଯିଏ ନିତ୍ୟ ଲୋକ ଏଇଟା ଏ ଭିତରେ ଗଛ ବି ଜ୍ଞାନ ଅଛି, ଗଛକୁ ବି ଆଦର କରିବ। ଫୁଲ ତୋଳିବାକୁ ତା ଡାଙ୍ଗଟାକୁ ଭାଙ୍ଗି ତୋଳିବନି, ତାକୁ କଷ୍ଟ ହବ, ସେ ବି ସେବକ। ଘାସଟାକୁ ପକେଇଲା ଗୋଡ଼ରେ ମାରିଦେବନି ଉଠେଇକି, ସେ ବି ସେବକ। ହାରମୋନିୟମ ସେବକ, ମାଇକ୍ ସେବକ, ସମସ୍ତେ ନିତ୍ୟ ଲୋକରେ ସମସ୍ତଙ୍କର ଦେହ ଅଛି। ନିତ୍ୟ ଲୋକରେ ଯେମିତି ଚଳୁଥିଲେ ଆମେ ଏଠି ସେମିତି ଚଳିଲେ ସଂଘ ଆମର ହବ। ପ୍ରତ୍ୟେକଙ୍କ ଭିତରେ ଆମେ ସେବକ ଭାବଟାକୁ ଦେଖିବାକୁ ପଡ଼ିବ। କାହାକୁ ଇଏ କରିଦେବନି, ହତାଦର କରିବନି। ହତାଦର ଭାଇ ଦୁର୍ବାସ ସେୟା କହନ୍ତି, ସବୁ କହିଲେ ମନେ ଆସୁ ଆଜି ଏଥର ସବୁ କ'ଣ ଫସଲ କେମିତି ହେଇଛି? ସବୁ ସେ ନଈ ସବୁ ଖାଇଗଲା, ଏ ବର୍ଷ କିଛି ନାହିଁ। ହଁ, ନଈ ଖାଇଗଲା କ'ଣ? ନଈ ଖାଇଗଲେ କହ ଭାଇ କହନ୍ତି ଦୁର୍ବାସ ଭାଇ, ନଈ ଖାଇଗଲେ କୁହ। ତାକୁ ସମ୍ମାନ ଦିଅ। ସତ୍ୟପ୍ରିୟ ବି ଯାଇଥିଲେ ଗୁଜୁରାଟ ବୁଲିବାକୁ, ଯାଇଛନ୍ତି ବୁଲିବାକୁ, ସେଠୁ ସେ ଯାଇକି ଦେଖିକିରି ଆସିଲେ। ଯାଇଥିଲେ ଇଏ ମନ୍ଦିର, ସୋମନାଥ ମନ୍ଦିର। ସୋମନାଥ ମନ୍ଦିର ବହୁତ ବଡ଼ ଫେମସ୍ ମନ୍ଦିର। ଭାଇ କ'ଣ ଦେଖିଲ ସେ ଯାଇଥିଲ ସବୁ? ବାବୁ ତାକୁ ଡାକନ୍ତି ସତ୍ୟପ୍ରିୟଙ୍କୁ, ବାବୁ କ'ଣ ଦେଖିଲ? ତାକୁ ଡାକନ୍ତି ବାବୁ ବୋଲେ। ନା କ'ଣ ଆଉ ଦେଖିବି, ସବୁ ତ ସେ ଭାଙ୍ଗି ନେଇ ପଳେଇଛି ସୁଲତାନ ମାମୁଦ, ଆଉ କ'ଣ ଅଛି ସେଠି, କ'ଣ ଦେଖିବାର ଅଛି କିଛି? ସବୁ ସେ ଭାଙ୍ଗି ନେଇ ପଳେଇଛି, ସବୁ ସେ 17 ଥର ଆକ୍ରମଣ କଲା ଗଜନୀ ରାଜା ସୁଲତାନ ମାମୁଦ, ସବୁ ନେଇଯାଇଛି, ଆଉ କ'ଣ ଅଛି? ହଁ ହଁ ହଁ, ନେଇଯାଇଛି କ'ଣ ନେଇ ଯାଇଛନ୍ତି କହ। ଭାଇ କ'ଣ ହେଲା ପଚାରିଲେ, କ'ଣ ଭାଇ? ଆରେ ସୁଲତାନଟା ସବୁ ଚୋରି କର। ହଁ, ସୁଲତାନ ନୁହଁ, ସିଏ ପଣ୍ଡା ପଡ଼ିଆରୀ ମାନେ ସେଠି ବ୍ୟସ୍ତ ହେଇକି ସେମାନେ ସବୁ ଖାଇଗଲେ ସୋମନାଥଙ୍କର ସବୁ ଚୋରି ଚାରିକି ସୋମନାଥଙ୍କର ସବୁ ନଷ୍ଟ କଲେ। ସେ ସୋମନାଥ ପୁରା ନିଜେ ସୁଲତାନ ମାମୁଁ ଦେଇକି ଆସି ନେଇଗଲେ, ସିଏ କ'ଣ ନେଇଗଲା?
ଦେଖ, ସମଗ୍ର ଇତିହାସ, ସମଗ୍ର ଇଏ ଲୋକ କହିଲେ ସୁଲତାନ ମାହମୁଦ ଚୋର, ଡକାୟତ, ଲୁଣ୍ଠନକାରୀ, କିନ୍ତୁ ଇଏ କହୁଛନ୍ତି ହେଇଗଲେ ଭଗବାନ। ଦେଖ, ମୃତ୍ୟୁ ଘରେ ଏଇ ବୃନ୍ଦାବନ ଭାଇ ଆମର ଥାଏ, ଆଉ ଜାଣିତେ ବୋଧେ ବୃନ୍ଦାବନ ହେଡ କ୍ଲର୍କ ସେ ସବୁ ଜିନିଷପତ୍ର ରଖିଥିଲା, ସେ ଫାଇଲ ସବୁ ଖାଇ ଯାଇଛନ୍ତି, ଉଇ ଖାଇଗଲେ। କ'ଣ କରିବ, ଭୟ ଆସିକି ଭାଇଙ୍କୁ କହିଲେ, ଭାଇ ସବୁ ଉଇ ଖାଇଗଲେ। ଭାଇ କହିଲେ କ'ଣ ହେଲା? ତମେ ଖାଇଗଲ, ଉଇ କ'ଣ ଖାଇଗଲେ? ଆମେ କ'ଣ ଖାଇଗଲୁ? ଆଉ ଉଇ ନା, ଉଇ ମାନେ କ'ଣ? ତୁ ତ ନିଜେ କହିଲୁ ଆମେ ଖାଇବୁ, ଉଇ ମାନେ ଆମେ। ଆଉ ତମେ ଯଦି ଯତ୍ନରେ ରଖିଥାନ୍ତ ଠାକୁରଙ୍କ ଜିନିଷଟାକୁ, କଣ ସେ ଉଇ ଖାଇଥାନ୍ତା? ଠାକୁରଙ୍କ ଜିନିଷଟାକୁ କେମିତି ଯତ୍ନ ରଖିବାକୁ ହୁଏ, ତମ ଜିନିଷଟାକୁ ବାକ୍ସରେ କଣ୍ଟାରେ ପୁରେଇକି ଲୁଚେଇକି ରଖିଛ, ଯେ ତମକୁ ଯିଏ ଦେଖିଲା ଦେଲା ଗୋଟେ ଜିନିଷ ବାହାରେ ପକେଇ ଦଉଛ, ସେ ଜିନିଷ ଠାକୁରଙ୍କଟା ତମର ବୋଲି ଭାବିଲନି, ତମେ ଖାଇଗଲ, ଆଉ କିଏ ଖାଇବା? ଠାକୁରଙ୍କର ପ୍ରତ୍ୟେକ ଜିନିଷଟାକୁ ଇଏ କରିବନି। ଗୋଡ଼ ମାରିଦେବନି କୋଉ ପଟିରେ, ଜଣେ ଆସନ୍ତି ଗୋଡ଼ରେ ଫୋପାଡ଼ି ଦିଅନ୍ତି, ଏମିତି ଫୋପାଡ଼ି ଦିଅନ୍ତି ନା। ପ୍ରତ୍ୟେକଙ୍କୁ ଇଏ ଗୋପୀ ଭାଇ କହିବେ, ଆମ ଗୋପୀ ଭାଇ ନୀଳାଚଳ ସାରସ୍ୱତର ସମ୍ପାଦକ, ସେ ପ୍ରସାଦ ପରିବେଷଣ ମୁଖ୍ୟ ପରିବେଷଣ କରୁଛନ୍ତି, ସବୁ ପଟି ପଡ଼ିଛନ୍ତି, ପଟି ଯାକ ପଡ଼ିଛନ୍ତି, ସେ ଖାଇସାରି ଲୋକ ଉଠିଗଲେଣି ଆମର ଯେମିତି ପଟି କିନ୍ତୁ ସେମିତି ପଡ଼ିଛୁ। ଦୁର୍ଗା ସାଇଁ ଆସିଲେ ବୁଲି ବୁଲି ଦେଖିବାକୁ, ଦେଖିକି ଗୋପୀ ଭାଇ ଏସବୁ କାହିଁକି ଏମିତି ପଡ଼ିଛନ୍ତି? ଅନିଲ ନାଇଁ ନାଇଁ ପ୍ରସାଦ ପାଇକି ନାଇଁ ଉଠେଇଦେବି ନା, ଉଠେଇଦେବ କ'ଣ? ସେ କିଏ ଜାଣିଛ? ସେ ମହାବିଷ୍ଣୁ। ସେ ପଟି ଯେଉଁଥିରେ ଭକ୍ତ ବସି ଖାଉଛନ୍ତି ସେ ମହାବିଷ୍ଣୁ। ଗୋପୀଙ୍କ ଭୁଲ ହେଇଯାଇଛି, ସାଙ୍ଗେ ସାଙ୍ଗେ ସବୁ କରି ଉଠେଇକି ଥୋଇଲେ। ଦେଖନ୍ତୁ ସେବାଟା ଶିଖିବ ତାଙ୍କଠୁ କେମିତି କ'ଣ। ପ୍ରତ୍ୟେକ ଜିନିଷଟାକୁ ଆମେ ହତାଦର କରିବା ନାହିଁ, ସମସ୍ତଙ୍କୁ ଜ୍ଞାନ ଦେବା। ଆଉ କିନ୍ତୁ ଆମେ ତ ଭକ୍ତମାନଙ୍କୁ ଯଥାର୍ଥ ବୋଲି କହିଯାଉଛେ, ଆଉ ଅନ୍ୟ କଥା କ'ଣ ପଡ଼ୁଛି? ଭକ୍ତମାନଙ୍କୁ ବି ଯଥାଯଥ ଭାବରେ ଆମେ ଇଏ କରି ଚାଲୁଛେ। କେତେ ଯେ କେତେ ଅପରାଧ ହେଇଗଲା ଯାତ୍ରା ଆମେ ବୁଝିପାରୁନେ।
ଏଇଠି ବଜାନେ ପ୍ରସାଦ ପାଇଥିବ, ଏଇଠି ବଜାନେ।
ମାଇକଟା ଟିକେ ମାଇକଟା
ତଳେ ବସିବା ନା ଉପରେ ବସିବା? ମା
ଜୟ ଗୁରୁଦେବ। କାଲି ଅଧିବାସରେ ଭଲ କଥା ଟିକେ କହିଲେ ଭାଇ ଆଞ୍ଚଳିକ ଭାଇ ଯେ ଯେଉଁମାନେ ଦିନଲିପି ଦେଉଛନ୍ତି ଯମ ଖାତାରେ ତାଙ୍କ ଲିପି ରହିବନି ଆଉ।
ଧାନ ବାବୁ ଡାକିଦେ, ଯାଇଥା।
ହଁ, ଯେଉଁମାନେ ନ ଦେଉଛନ୍ତି ତାଙ୍କରି କେବଳ ରହିବ। ଦିନଲିପି ଦେଲେ ଠାକୁରଙ୍କୁ ଦେଲେ ଦିନଲିପି ତାଙ୍କର, ଆଉ ତାଙ୍କ ଲିପି ରହିବନି କେବେ ଯମ ଖାତାରେ। ତେଣୁ ଠାକୁର କହିନାହାନ୍ତି ଗୁରୁଙ୍କର ଯିଏ ଆଶ୍ରିତ ହେବେ ତାଙ୍କର ସ୍ଥାନ ହେଉଛି ଭଗବାନଙ୍କ ଇଲାକାର ବାହାରେ। ଠାକୁର ତ ନିଜେ କହିଛନ୍ତି ଏ କଥା।
ବସିବୁ ସେଠି ତୋଫାନ।
ଗୁରୁଙ୍କ ଆଶ୍ରିତ ଯେଉଁମାନେ, ସଦ୍ଗୁରୁଙ୍କ ଆଶ୍ରିତ, ଭଗବାନଙ୍କ କର୍ତ୍ତୃତ୍ୱ ତାଙ୍କ ପାଖରେ ଚଳିବନି, କେବଳ ଗୁରୁ ଯାହା ସେ ଯେଉଁମାନେ ଦିନଲିପି ନଦେବେ ସେମାନଙ୍କୁ ଯମ ପାଞ୍ଜିରେ ଲେଖିବ, ଯେଉଁମାନେ ଦେବେ ତାଙ୍କର ଲେଖା ହେବ।
ଏଇଠି ଭାଇ I.
ପ୍ରତ୍ୟେକ ଜିନିଷଟାକୁ ହତାଦର କରିବ। ଆମେ କହୁଛେ ସବୁଦିନ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ସମସ୍ତ ଦ୍ରବ୍ୟ ଭିତରେ ସିଏ। ହିନ୍ଦୁ ପଥରରେ ସିନ୍ଦୁର ମାରି ପୂଜା କରୁଛି, ଗଛରେ ମୁଣ୍ଡିଆ ମାରି ସିନ୍ଦୁର କରୁଛି, ଗାଈକି ସିନ୍ଦୁର ମାରିକି ପୂଜା କରୁଛି, ଗୋ ମାତା, ତୁଳସୀ ମାତା, ଗଙ୍ଗା ମାତା, ଏସବୁ କ'ଣ? ପକ୍ଷୀ, ମାଟି, ଜଳ। ଗାଈଟା ପଶୁ, ଗୋ ମାତା, ଗଙ୍ଗାଟା ପାଣି, ଗଙ୍ଗା ମାତା, ତୁଳସୀଟା ଗଛ, ତୁଳସୀ ମାତା, ପୃଥିବୀଟା ମାଟି, ପୃଥିବୀ ମାତା, ସମସ୍ତଙ୍କୁ ମାତା କହୁଛେ। ସେ ଜଣେ ମାତୃ ଜାତିଟାକୁ ମା ବୋଲି କହିଲେ ସମସ୍ତେ କଣ ତମର କଣ ସମସ୍ତେ ମା କିରେ? ଭାଇ ମା, ଭଉଣୀ ମା, ସ୍ତ୍ରୀ ମା, ଝିଅ ମା, ସମସ୍ତଙ୍କୁ ମା ଡାକୁଛନ୍ତି? ହଁ, କଣ କହନ୍ତି? ମତେ ମନେ କଥା କଣ ସମସ୍ତେ ତ ମା ଡାକୁଛେ, ଆଉ ସ୍ତ୍ରୀ ଜାତିଟା ଯେ ଆମକୁ ଜନ୍ମ ଦେଇଛି ତାକୁ ମା ଡାକିଲେ କଣ କ୍ଷତି ହେଇଗଲା? ଯାହାକୁ ଗର୍ଭରୁ ଆମେ ଜନ୍ମ ହେଇଛେ, ଆଜି ଆମେ ବଡ଼ ହେଇଗଲେ, ମଣିଷ ହେଇଗଲେ, ବଡ଼ ହେଇଗଲେ, ତାହେଲେ ଏଠି ଟିକେ ଛୁଆ ହେଇକରି ଗର୍ଭରୁ ମାତୃ ଗର୍ଭରେ ଥିଲେ, ଜନ୍ମ ହେଇକରି ମା ଡାକିଥିଲେ, କୁଆ କୁଆ ଆମେ ହଉଥିଲେ, ସମସ୍ତେ କୁଆ କୁଆ ହେଇଥିଲେ ନାହିଁ? ଏଇଟା କାହାର ମନେ ନାହିଁ? ଆମେ କୁଆ, ହଁ ଆମେ କୁଆ କୁଆ ହଉଥିଲୁ, ଆମେ କୁଆ କୁଆ ହେଇଛେ, ଏଇଟା ଦିବା ସୂର୍ଯ୍ୟ ଭଳିଆ ସତ୍ୟ।
ଆମେ ବି କୁଆଁ କୁଆଁ ଡାକୁଥିଲୁ। କୁଆଁ କୁଆଁ ଅର୍ଥ କ'ଣ? କାହିଁକି ସବୁ ଛୁଆ କୁଆଁ କୁଆଁ ଡାକନ୍ତି? କ ଅହୁଁ, ଏ ସଂସ୍କୃତର ପାଟିରେ ପଶେନି ବୋଲି କ ଅହୁଁ କ ଅହୁଁ ସେ କୁଆଁ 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 ହୁଏ ପାଟିଟା। ସେ ପଚାରୁଛି ମୁଁ କିଏ? ମାନବ ହେଇକି ଧରା ପୃଥିବୀକୁ ଆସିଗଲା, ସମସ୍ତେ ସେ କହିଲେ, ବୋଉ କହିଲା ସେ ତୋ ବାପା, ସେ ତୋ ମଉସା, ସେ ତୋ ଭଉଣୀ, ସେ ତୋ ବଡ଼ ଭାଇ, ଏଇଟା ତୋ ସ୍କୁଲ, ସେଟା ତୋ ଘର, ସବୁ ବତେଇଲା ପରେ ସେ ଜାଣିଗଲା, ସବୁ ମୋର ମୋର ହେଇଗଲା। କିନ୍ତୁ ମା ପେଟରେ ମୋର କେହି ନଥିଲେ, କେବଳ ସେ ଥିଲା। ଜନ୍ମିତ ହେଇଗଲା ଏ ଭୂମିରେ ମାୟା ଲାଗିଗଲା। ସେ ମାୟାଟା ଛଡ଼େଇବ କିଏ? ସମସ୍ତେ ମାୟାର ଅଧୀନ ହେଇଗଲେ। ମାୟାର ମାଲିକ କିଏ? ଭଗବାନ। ଆଉ ମାର ଭଗବାନ ତାକୁ ଭୁଲେଇ ରଖିଲେ, କିନ୍ତୁ ଉଦ୍ଧାର କରିବ କିଏ? ଗୁରୁ। ଗୁରୁ ମାୟାତୀତ, ଭଗବାନ ମାୟାଧୀଶ, ଜୀବ ମାୟାଧୀନ। ତେଣୁ ଏ ମାୟାରୁ ଅତିକ୍ରମ କରିବାକୁ ହେଲେ ମାୟାଧୀଶ ଛାଡ଼ିବ। ମାୟାତୀତଙ୍କୁ ଧରିଲେ, ଗୁରୁଙ୍କୁ ଧରିଲେ ଗୁରୁ କହିବେ ତାକୁ ଛାଡ଼ିଦିଅ। ମାୟାଧୀଶ ହେଲେ ମା ମହାମାୟା, ସଂସାର ସ୍ଥିତି କାରଣ ମହାମାୟା ପ୍ରଭାବେଣ। ମହାମାୟାଙ୍କ ପ୍ରଭାବରୁ ସଂସାରଟା ଛନ୍ଦିକି ସେ ରଖିଛନ୍ତି, କାରଣ କ'ଣ ମାୟା ଦେଇକି ରଖିଛନ୍ତି। ତାକୁ କାଟିବାକୁ ହେଲେ ମାୟାକୁ, ମାକୁ ଧରିବାକୁ ହେଲେ, ମାକୁ ସ୍ନେହ ପାଇବାକୁ ହେଲେ, ମାକୁ ଭଲ ପାଇବା ସହିତ ଉଦ୍ଧାରକାରୀ ଶକ୍ତି ହେଉଛି ଗୁରୁ। ଗୁରୁଙ୍କୁ ନ ଧରିଲେ ମା ଛାଡ଼ିବେ ନାହିଁ। ଯେମିତି କୋର୍ଟର ବିଚାରପତି ଅର୍ଡର ନଦେଲେ ଜେଲର କଦାପି ଗୋଟେ ଜେଲରୁ କଏଦୀରୁ ଚାବି ଖୋଲିବ ନାହିଁ। ଚାବି ତା ପାଖରେ, ଜେଲର ହାତରେ, କିନ୍ତୁ ସେ ଚାବି ଖୋଲିବ ନାହିଁ। ପାରିବ ଖୋଲି, କିନ୍ତୁ ଅର୍ଡର ଆସିଲେ ପାଇବ। ସେମିତି ବିଚାରପତିଙ୍କ ଉପରକୁ ଅର୍ଡରଟା ଆସିବ ବା ଗୁରୁ ଯେତେବେଳେ କହିବେ ତାକୁ ଖୋଲ ବୋଲି, ସେତେବେଳେ ମା ଖୋଲିଦେବେ। ମା ଯିଏ ସେ ହେଉଛନ୍ତି ଗୁରୁଙ୍କର ସହଧର୍ମିଣୀ, ଭଗବାନ ଯିଏ ସେ ଗୁରୁଙ୍କର ଘରଣୀ। ତାଙ୍କର ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆମର ସମ୍ପର୍କ ହେଉଛି ବାପା ମାଙ୍କ ସମ୍ପର୍କ। ଏଇ ସମ୍ବନ୍ଧରେ ଯଦି ଆମେ ବୁଝିପାରିବା, ଗୁରୁ ହେଉଛନ୍ତି ଆମର ବାପା, ମା ଜଗତଜନନୀ ହେଉଛନ୍ତି ଆମର ମା, ଏବଂ ଆମେ ସମସ୍ତେ ତାଙ୍କ ସନ୍ତାନ। ଆମେ ସମସ୍ତେ ଏକ, ଆମ ଭିତରେ ଫରକ ନାହିଁ। ଆମେ ଆସିଛେ ସମସ୍ତେ ମିଶିଗଲେ ସେ ମା ହେଇଯିବେ, ବା ସଂଘ ସେତିକି ହେଇଯିବ, ତମେ ତ ଏକାଠି ହେଇଯିବ, ତାଙ୍କ ନାଁ ହେବ ମା। ଆମେ ଏକରେ ହେଲେ ଆମେ ହେଲେ ଜୀବ, କିନ୍ତୁ ବହୁ ହେଇଗଲେ ଆମେ ହେଇଗଲେ ଗୋଷ୍ଠୀ। ସେ ଗୋଷ୍ଠୀ ଗୋଟେ ହେଇଗଲେ ସେ ମାଙ୍କ ଅଧୀନରେ ଆମକୁ ଚଳିବାକୁ ପଡ଼ିବ, ଅର୍ଥ ସଂଘ ଅଧୀନରେ ଆମକୁ ଚଳିବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରଥମେ ବୁଝିପାରୁ, ଆମେ ନିଜେ ପରିଚୟ ପତ୍ର ପଢୁଛେ ତିନିଟା କଥା: ଠାକୁରଙ୍କୁ ଗୁରୁ ବରଣ କଲି, ଉଦ୍ଧାରକର୍ତ୍ତା ସେ ଧରିଲି। ତାପରେ ତାଙ୍କ ପ୍ରଦତ୍ତ ଜୟଗୁରୁ ସିଦ୍ଧ ମନ୍ତ୍ର, ଉଦ୍ଧାର କରିବାର ଯୋଉ ମନ୍ତ୍ର, ସେଟା ଜୟଗୁରୁ ସିଦ୍ଧ ମନ୍ତ୍ର ଆମେ ପାଇଲେ। ଏ ମନ୍ତ୍ରକୁ ଆମେ ପାଇଲେ, ଗୁରୁଙ୍କୁ ପାଇଲେ। ତାପରେ କ'ଣ କରିବ? ନୀଳାଚଳ ସାରସ୍ୱତ ସଂଘ ଗୁରୁଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବ। ଏ ଥାର୍ଡଟା ଆମର ହଉନି। ସମସ୍ତେ ଠାକୁରଙ୍କୁ ଭଲ ପାଉଛନ୍ତି, ନିଜକୁ ଭଲ ପାଉଛନ୍ତି, ସଂଘକୁ ଭଲ ପାଉନାହାନ୍ତି, ତାହେଲେ ହବନି। ସଂଘରେ ଏଇନେ ପଦ୍ମରାଗ ଜୟନ୍ତୀ ହବ, କେତେ ଜଣଙ୍କର ଆଗ୍ରହ ଅଛି ମତେ କହିଲେ? ଏଠି ଲେଖିଥିଲେ ସବୁଦିନ ପଢିଥିଲେ ସମସ୍ତଙ୍କର ସମସ୍ତ ଶାଖା ସଂଘ ଆନୁକୂଲ୍ୟରେ କହୁଛି। କ'ଣ ହବ କିଏ ଚିନ୍ତା କଲେ କି ହଁ ସମ୍ମିଳନୀକି ଯିବା, ପଦ୍ମରାଗ ଜୟନ୍ତୀ ଯିବା, ବୁଲିବାକୁ ଯିବା, କିନ୍ତୁ ମୋର ଅବଦାନ କ'ଣ ରହିଲା, ମୁଁ ସେଥିରେ କ'ଣ କଣ୍ଟ୍ରିବ୍ୟୁଟ୍ କଲି, ଠାକୁରଙ୍କ ପାଖରେ ପ୍ରାର୍ଥନା କଲି କି କ'ଣ ଦିନିକିଆ ପାଳି ଦେଲି କି ନାହିଁ, କି ସାହାଯ୍ୟ କ'ଣ ସମ୍ମିଳନୀ କଲି କି ଆଉ କ'ଣ କରିପାରିବି, ମୁଁ କ'ଣ ସଂଘର ହଉଛି କାର୍ଯ୍ୟ ମୁଁ କ'ଣ କରିବି, ଏ ଚିନ୍ତା ନାହିଁ। ତାହେଲେ ସଂଘ ଫିଲିଂ ନାହିଁ। ସଂଘ ପାଇଁ ଆମେ କ'ଣ ଗୋଟେ ଚିନ୍ତା କରିବାକୁ ପଡ଼ିବ। ଏ ସବୁ ସଂଘର ଭାଇମାନେ ମାନେ ସଭାପତି ସମ୍ପାଦକ କଥା ଆସିଛନ୍ତି, ସଂଘରେ ପକାନ୍ତୁ। ଆରେ ଆଉ ମାସେ ରହିଲା, ଆଉ ଜୀବନରେ 25 ବର୍ଷ ପରେ ଆଉ ସଂଘ କରିବାର ସୁଯୋଗ ବି ନାହିଁ ତ, ବା ଶତବାର୍ଷିକ ପାଳନ ନଥିବ କେହି କି କଲାକୁ ଶକ୍ତି ନଥିବ। ଆମେ ଦେଖି ଯୋଗ ଦେଇ କ'ଣ କରିବା କି ଭାଇ ମୁଁ କ'ଣ କରିବି, ଆମ ସଂଘ କେନ୍ଦ୍ରକୁ କ'ଣ ଦେଲା, ଏପର୍ଯ୍ୟନ୍ତ ରିପୋର୍ଟ ନାହିଁ। ସମସ୍ତ ଶାଖା ସଂଘ ଆନୁକୂଲ୍ୟରେ ସମ୍ମିଳନୀ ହବ, ସୁରେଶ କହୁଛନ୍ତି କ'ଣ? କୁହନ୍ତୁ ସେ କଥା। ସମସ୍ତ ଶାଖା ସଂଘ ଆନୁକୂଲ୍ୟରେ ହବ, କ'ଣ ଆନୁକୂଲ୍ୟ ଅର୍ଥ କ'ଣ ଆମେ କିଛି ବୁଝିପାରୁନୁ, ଖାଲି ପଢୁଛୁ, ସବୁ ସଂଘରେ ପଢୁଛୁ। ସମସ୍ତ ଶାଖା ସଂଘ ଅନୁକୂଲ୍ୟରେ ଆପଣଙ୍କୁ ଠାକୁର ନିମନ୍ତ୍ରଣ କରୁଛୁ, ସମ୍ମିଳନୀ ହବ। କ'ଣ ଆନୁକୂଲ୍ୟ ଜିନିଷ କ'ଣ କରିଛ କହିଲ? ଗୋଟେ ଗୋଟେ ସଂଘ ଯଦି ସମସ୍ତେ ଦିଅନ୍ତେ ରିପୋର୍ଟ କେନ୍ଦ୍ରକୁ ଆମେ ଜାଣନ୍ତି ସିନା, ଏ ସଂଘରେ ଏତିକି ସାହାଯ୍ୟ ହେଲା କି ଏତିକି ହେଲା, ଆମେ ଏତିକି କଲୁ, ଏତିକି ଶାରୀରିକ ସେବା କଲୁ, ସମ୍ମିଳନୀରେ ଏହା ଏହା କରିବୁ, ଆର୍ଥିକ ଏହା ଏହା ସାହାଯ୍ୟ କରିବୁ, ରିପୋର୍ଟ ନାହିଁ। ଆଚ୍ଛା, ତାହେଲେ କିଏ କଲା? ସମସ୍ତ ଶାଖା ସଂଘ ଅନୁକୂଳରେ, କାହା ଅନୁକୂଳରେ ନୁହଁ, କରିବ କିଏ? ନିର୍ଗୁଣ ବ୍ରହ୍ମ ହେଇଗଲେ, ତାଙ୍କର ତ ବେକ ନାହିଁ କି ମୂଳ ନାହିଁ କି ଗୋଡ଼ ନାହିଁ, ସେ କ'ଣ କରିବ? କେନ୍ଦ୍ର କହିଲେ 9 ଜଣ ମେମ୍ବର, ସେଥିରେ ପୁଣି ବୁଢ଼ା ବୁଢ଼ା ଅଛନ୍ତି, ଛୁଆ ରୋଗା ରୋଗୀ ଅଛନ୍ତି, ଏ 9 ଜଣ କ'ଣ କରିବେ? ଡାକିଛନ୍ତି କରିବ, ମୁଁ ଆସି ସେ କେନ୍ଦ୍ର ଡାକିଛି। ଆଉ ଯେତେବେଳେ କହିଲେ ନାଇଁ, କୌଣସି ଶାଖା ସଂଘ ଡାକିବନି, ଆମେ ଭଦନାଗ ଜୟନ୍ତୀ ଆମେ ସମସ୍ତେ ସଂଘ ମିଶି କରିବୁ କହିଦେଲେ। ପଦନା ଜୟନ୍ତୀ କରିବ କିଛି, ଏଥିରେ ଠାକୁର ଖୁସି ହେବେ, ସମ୍ମିଳନୀ ସେ କରିଦେବେ ନିଶ୍ଚିତ କଥା। ସମ୍ମିଳନୀ ରହିବନି, ସମ୍ମିଳନୀ ନିଶ୍ଚିତ ଭାବେ ସୁନ୍ଦର ହବ, ସରସ ହବ, ଠାକୁର ଯେତେ ଅଛନ୍ତି ସବୁ ହବ। କିନ୍ତୁ ତା ଅର୍ଥ କ'ଣ ଆମେ କିଛି କରିବାନି? ଆମର ଅବଦାନ କ'ଣ ହବ? ଏଇଟାକୁ ଖାଲି ଦେଖନ୍ତି ସଂଘ ଶକ୍ତିଟା ପ୍ରତିଷ୍ଠା ହବ। ସଂଘ ଶକ୍ତି କାହିଁ? ସଂଘ ହେଇଛି, ସଂଘ ପ୍ରତିଷ୍ଠା ହେଇଛି, ସଂଘ ଶକ୍ତି ପ୍ରତିଷ୍ଠା ହେଇନି। ସଂଘଟା ଶକ୍ତି ଇଣ୍ଡ୍ୟୁସ୍ କରିବାକୁ ପଡ଼ିବ। ଆଉ ଶକ୍ତିହୀନ ଶିବ ସେ କ'ଣ କରିବେ? ଶିବ ଶକ୍ତି ମିଳିତ ହେଲେ ଯାହା କରିବେ। ଶିବଙ୍କ ସହିତ ପାର୍ବତୀ ଯୁକ୍ତ ନ ହେବେ, ଖାଲି ଶିବ ତ ସେ ତ ବମ୍ ବୋଲେ ଥାକି। ଆଉ ଶକ୍ତି ଯଦି ଶକ୍ତି ହେଉଛି ସଂଘ, ଭକ୍ତମାନଙ୍କ ଶକ୍ତିଟାକୁ ସଂଘ ଶକ୍ତି ନେଇକି ଠାକୁର କଲେ, ସଂଘ ଗଠନ କଲେ। ସେ କଣ ନିଜେ ଯାଇକରି ଉଦ୍ଧାର କରିପାରନ୍ତିନି ଜୀବ ଜଗତକୁ? ନା ନା, କଳିଯୁଗରେ ସଂଘ ଶକ୍ତି ନହେଲେ ହବନି। ଆପଣ ସଂଘ କରିବେ, ଆପଣଙ୍କ ସଂଘ ଦେଖି ଲୋକ ଆସିବେ, ଆନନ୍ଦ କରିବେ, ମୁକ୍ତିର ଆସ୍ୱାଦ ପାଇବେ। କେତେ ସଂଘ ଆନନ୍ଦକର ବିଷୟ, ଏଠି କ'ଣ ଶିକ୍ଷା ହେଉଛି, ସବୁ ସଂଘଟାକ ସେଇ ଅନୁପାତରେ ଗଠିତ ହବ। ଶାଖା ସଂଘ ଗୁଡ଼ାକରେ କିରେ କ'ଣ ନା ପୂଜା କରୁଛି, ସକାଳ 4 6ଟାରେ ହଉଛି, 8ଟାରେ ସରିଯାଉଛି। ଅନେକ ସଂଘ ସକାଳ 6ରେ ଆରମ୍ଭ, 8 କି 9 ଭିତରେ ଶେଷ। କ'ଣ ଏଥିରେ ହବ? ଗୋଟେ ଦିନ ଠାକୁର କହିଲେ ଏକାଠି ହବ, କଥାବାର୍ତ୍ତା ପକେଇବ, ଆଶ୍ରମ ରକ୍ଷଣାବେକ୍ଷଣ ବିଷୟରେ ପକେଇବ, ଆଧ୍ୟାତ୍ମିକ ଆଲୋଚନା କରିବ। ସେ କଥା ଆଲୋଚନା ନାହିଁ। ପ୍ରାର୍ଥନାଟା କରିଦେଲେ, ସ୍ୱତନ୍ତ୍ର କରିଦେଲେ, ଗୀତ ଟିକେ ବୋଲିଦେଲେ, ନିଜେ ଗୋଟେ ପଦ ଆଲୋଚନା ହେଇଥିଲେ ଗୀତ ବୋଲ, ଗୀତ ବୋଲା ସରିଲା, ଟିକେ ସମୟ ଭାଇ ଚାଲ ସନ୍ଧ୍ୟା ଟିକେ ଚାଲ, ଚଳଉଥିବେ। ସଭାପତି କହନ୍ତି ଭାଇ କ'ଣ ଘଣ୍ଟା କେତେ ବାଜିଲାଣି? ସଭାପତି ଯେତେବେଳେ ଚଳଉଥିବେ, ଯିଏ ଟିକେ ଟାଣୁଆ ସ୍ୱଭାବ ଥିବେ ଯେ ଦେଖେଇଦେବେ ଭାଇ, ଦେଖେଇଦେବେ ଛାଡ଼ିକି ହେଇଗଲା ବେଳ। କିନ୍ତୁ ଆଇଲା ବେଳକୁ ତ କାହିଁ ବେଳ ଦେଖୁନ, ଆସିଲା ବେଳକୁ ବେଳ 6ଟା ବାଜିଗଲାଣି, ମୁଁ ଯାଇ ଡେରିରେ ପହଞ୍ଚୁଛି, ସେତେବେଳକୁ ବେଳ ଦେଖିଲୁନି।
ଆଉ ମୁଁ ହେଲେ ଆସିବି ବୋଲିକି ଆଉ ମତେ ମୁଁ ଯଦି ଜାଣିଥାନ୍ତି, ମୁଁ ତେବେ ସନ୍ଧ୍ୟା ବେଳକୁ ଯାଇଥାନ୍ତି। ଆଉ ମୁଁ ତ ଜାଣିନି।
ସଂଘ ଶକ୍ତି ପ୍ରତିଷ୍ଠା ହଉଛି ପରା।
ଫୋନ କରିକି ଯାଇଥିଲେ ଭଲ ହେଇଥାନ୍ତା। ଫୋନ କଲିନି, ପଳେଇଲି ସେମିତି।
ଏମିତି ହେଲେ ହବନି। ସମସ୍ତେ ମନ ପ୍ରାଣ ଦେଇ ସମସ୍ତେ ମିଶିକି ଆସ, ଯାହା ଦେହରେ ଶକ୍ତି ଅଛି, ଯାହାର ମନର ବଳ ଅଛି, ଯାହାର ପ୍ରାଣରେ ଭଲ ପାଇବା ଅଛି, ସମସ୍ତେ ଆସ ମିଶିକି ଠାକୁରଙ୍କ ପାଦରେ ଦବା। କହୁଛି ଆସ ସରବେ ବାହୁ ତୋଳି ହୋଇଣ ବେଳି। ବୈରୀ ଭାଇ, ବୈରୀ ଭାଇ, କଣ ଶୋଇଛନ୍ତି? ଆଉ ଶକ୍ତି କଣ ଶୋଇଛନ୍ତି? ସମସ୍ତେ ମିଶିକି ସଂଘ ଶକ୍ତି କରିବା। ଆସ ସରବେ ବାହୁ ତୋଳି ହୋଇଣ ମେଳି ଶ୍ରୀଗୁରୁ ବୋଲି ଗଲା ହେଲା। ଆଚ୍ଛା, ଆଉ କଣ କରିପାରିବେ? ନିରାଇ ବୋଲୁନ, ଟିକେ ରେଷ୍ଟ ଦିଅ। ନିରାଇ ବୋଲ। ସଂଘ ମୋ ପାଇଁ ସକଳ ତୀର୍ଥ। ଏ ତୀର୍ଥଟା ହଉଛି ସଂଘ ଆମର ତୀର୍ଥ। ସଂଘକୁ ଆସିବେ, ତୀର୍ଥରେ ବୁଡ଼ ପକେଇଲେ ଲୋକ କଣ କରନ୍ତି? ପୁଣ୍ୟ ନେଇଯାଆନ୍ତି। ଆମେ ସଂଘରେ ବୁଡ଼ ପକେଇଲେ ଶକ୍ତି ନେଇକି ଯିବା। ଏ ସଂଘକୁ ଆସିଲେ ଏଇ ସଂଘରେ ବୁଡ଼ ପକେଇଲେ ଏଇ ତୀର୍ଥରେ ଆମେ ଶକ୍ତିଟା ସଂଘରୁ ଆହରଣ କରିବା।